ସିଏମ୍ଓର ଫାଇଲ୍ ହଜିବାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ବୟାନ। ସବୁଠୁ ଲଜ୍ଜାଜନକ ଓ ଚମକାଇ ଦେବା କଥା ହେଉଛି କି ସ୍ୱାମୀଜୀଙ୍କ ହତ୍ୟାକାଣ୍ଡକୁ ନେଇକି ଗଠିତ ଜଷ୍ଟିସ୍ ନାଇଡୁ କମିଶନଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ ଥିଲା, ସେ ଫାଇଲ୍ ଗୁଡ଼ିକ ଷଡ଼ଯନ୍ତ୍ର କରି ଗାଏବ କରି ଦିଆଯାଇଛି ଏବଂ ତାକୁ ଲୋକସଭା ଭବନରୁ ହଜେଇ ଦିଆଯାଇଛି। ଫାଇଲ୍ ହଜେଇବା ସାଧାରଣ ଅବହେଳା ହୋଇନପାରେ, ଏହା ହେଉଛି ଅପରାଧୀଙ୍କୁ ବଞ୍ଚାଇବା ପାଇଁ ସୁଚିନ୍ତିତ ସାଂଘାତିକ ଷଡ଼ଯନ୍ତ୍ର। ମୁଁ ଦୃଢ଼ ଆଶ୍ୱାସନା ଦେଉଛି ଯେ ସତ୍ୟର ଉନ୍ମୋଚନ ନିଶ୍ଚିତ ଭାବେ ହେବ। ଆଜି ତାଳଚେର ଗୁରୁଜାଙ୍ଗଠାରେ ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀଙ୍କ ଜନ୍ମ ଶତବାର୍ଷିକୀ ମହୋତ୍ସବରେ ଯୋଗଦେଇ ଏଭଳି କିଛି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗୁରୁଜାଙ୍ଗ ଗ୍ରାମରେ ଥିବା ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀଙ୍କ ଜନ୍ମ ଶତବାର୍ଷିକୀ ମହୋତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ, ଏଥିସହିତ ଢେଙ୍କାନାଳ ସାଂସଦ ରୁଦ୍ର ନାରାୟଣ ପାଣିଙ୍କ ସହିତ ଅନୁଗୁଳ ଜିଲ୍ଲାର ସମସ୍ତ ବିଧାୟକ ଯୋଗ ଦେଇଛନ୍ତି।
ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ସନ୍ଧ୍ୟା ସହିତ ପ୍ରବଚନ ଭଳି ଅନେକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ମଧ୍ୟ ଅନୁଷ୍ଠିତ ହେବାର ବ୍ୟବସ୍ଥା। ଆଜି ଏହି ପବିତ୍ର ମଞ୍ଚରେ ମୁଁ ଅତ୍ୟନ୍ତ ଦୁଃଖ ଓ କ୍ଷୋଭର ସହ ଓଡ଼ିଶାବାସୀଙ୍କୁ ମନେ ପକାଇ ଦେବାକୁ ଚାହୁଁଛି ଯେ କିଭଳି ଭାବରେ 2008 ମସିହା ସେଇ ଜନ୍ମାଷ୍ଟମୀର ପବିତ୍ର ରାତ୍ରିରେ ଜଣେ 80 ବର୍ଷର ନିରୀହ ବୃଦ୍ଧ ନିଷ୍କଳଙ୍କ ସନ୍ନ୍ୟାସୀଙ୍କୁ ନିର୍ଦ୍ଦୟ ଭାବେ କିଭଳି ଭାବରେ ହତ୍ୟା କରାଯାଇଥିଲା। ଓଡ଼ିଶାର ତତ୍କାଳୀନ ସରକାର ସ୍ୱାମୀଜୀଙ୍କୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଥିଲେ। ଏହା ବ୍ୟତୀତ ହତ୍ୟାକାଣ୍ଡ ପରେ ଦୋଷୀଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ ମଧ୍ୟ ସେମାନେ ସମ୍ପୂର୍ଣ୍ଣ ଭାବରେ ଅବହେଳା ପ୍ରଦର୍ଶନ କରିଥିଲେ। କେବଳ ଆତ୍ମସନ୍ତୋଷ, ନିନ୍ଦନୀୟ ତୁଷ୍ଟିକରଣ ରାଜନୀତି ପାଇଁ ଏହି ଶାସକମାନେ ସ୍ୱାମୀଜୀଙ୍କର ସୁରକ୍ଷା ଓ ନ୍ୟାୟକୁ ବଳି ଦେଇଥିଲେ। ସବୁଠାରୁ ଲଜ୍ଜାଜନକ ଓ ଚମକାଇ ଦେବା ଭଳି କଥା ହେଉଛି, ସ୍ୱାମୀଜୀଙ୍କର ହତ୍ୟାକାଣ୍ଡର ତଦନ୍ତ ପାଇଁ ଗଠିତ ଜଷ୍ଟିସ୍ ମହାପାତ୍ର କମିଶନ ଏବଂ ଜଷ୍ଟିସ୍ ନାଇଡୁ କମିଶନଙ୍କର ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ ଏବଂ ଫାଇଲ ଗୁଡ଼ିକୁ ଏକ ଷଡ଼ଯନ୍ତ୍ର ସ୍ୱରୂପ ଗାଏବ କରିଦିଆଯାଇଥିଲା, ତା ସମ୍ପୂର୍ଣ୍ଣ ଭାବରେ ହଜେଇ ଦିଆଯାଇଥିଲା। ଲୋକସଭା ଭବନରୁ ସ୍ୱାମୀଜୀଙ୍କର ହତ୍ୟାକାଣ୍ଡର ତଦନ୍ତ ଫାଇଲ ହଜିବା ଇଏ କୌଣସି ହେଲେ କେବେ ହେଲେ ଇଏ ସାଧାରଣ ଅବହେଳା ହେଇନପାରେ। ଏହା ଥିଲା ସ୍ୱାମୀଜୀଙ୍କୁ ଓ ସନାତନ ସମାଜକୁ ଆଘାତ ଦେଇଥିବା ଅପରାଧୀଙ୍କୁ ବଞ୍ଚାଇବା ପାଇଁ କରାଯାଇଥିବା ଏକ ସୁଚିନ୍ତିତ ସାଂଘାତିକ ଷଡ଼ଯନ୍ତ୍ର। ମୁଁ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଏହି ସଂକଳ୍ପପୂର୍ଣ୍ଣ ମଞ୍ଚରୁ ଆପଣମାନଙ୍କୁ ଏବଂ ସମଗ୍ର ଓଡ଼ିଶାର 4.5 କୋଟି ଜନସାଧାରଣଙ୍କୁ ଦୃଢ଼ ଆଶ୍ୱାସନା ଦେଉଛି, ସତ୍ୟର ଉନ୍ମୋଚନ ନିଶ୍ଚିତ ଭାବରେ ହେବ। ସ୍ୱାମୀଜୀଙ୍କର ରକ୍ତର ପ୍ରତ୍ୟେକଟି ଟୋପାକୁ ନ୍ୟାୟ ମିଳିବ।